ଚାପ ଯୋଗୁ ହଉଛି, ଭାବନା ଚାପ। ସେଇଟାକୁ ମଧ୍ୟ ଲୋକ ବୁଝିବା ଦରକାର, ଖାଲି ଶୁଣିଦେଲେ ହବନି। ଯେମିତି ଗୋଟେ ତେଲ ମସଲା ଖାଇଲେ କଣ ହୁଏ ନା, ତମର ଭେସେଲ ଗୁଡାକ, ବ୍ଲଡ ଭେସେଲ ଗୁଡାକ ସବୁ କଣ ହୁଏ, କନଷ୍ଟ୍ରିକ୍ଟ ହେଇଯାଏ, ତା ଭିତରଟା ବନ୍ଦ ହେଇ ଆସେ, ସେଥିପାଇଁ ବ୍ଲଡ ପ୍ରେସର ହୁଏ। ବ୍ଲଡ ପ୍ରେସରଟା ହବାର ଗୋଟେ ମୁଖ୍ୟ କାରଣ ସେଇଟା। ବହୁତ ଗୁଡେ ତେଲ ମସଲା ଗରିଷ୍ଠ ଭୋଜନ କଲେ କଣ ହେଲା ନା, ସେଟା ଯାଇକି ତା ଭିତରେ ବ୍ଲଡ ଭେସେଲରେ ତିନିଟା ଲେୟାର ଅଛି। ଗୋଟେ ଟୁନିକା ଏକ୍ସଟର୍ନା, ବାହାର ଲେୟାର, ଗୋଟେ ଟୁନିକା ମିଡିଆ, ମଝି ଲେୟାର ସେଟା ହଉଛି ମସଲ, ମାଂସପେଶୀ, ଆଉ ଗୋଟେ ହଉଛି ଟୁନିକା ଇଣ୍ଟିମା। ସେ ଇଣ୍ଟିମା ଉପରେ ଲଦି ହେଇକି ଯାଇକିରି ସେ କଣ କରିବ ନା, ଜାଗାଟାକୁ ବନ୍ଦ କରିଦବ। ପାଇପରେ ଯେମିତି ଜାମ ହେଇଯାଏ ସେମିତି ଆଉ କଣ। ତେଣୁ ରକ୍ତ ଚଳାଚଳ, ରକ୍ତର ପ୍ରବାହ ଠିକ ଭାବରେ ହେଇପାରିବନି। ସେଠୁ ଆସିଲା ସେ ଅନଇଭେନ ହେଇଗଲା ଫଳରେ ବ୍ଲଡ ପ୍ରେସର ବଢିଲା। ଆଉ କଣ, ଏଇଟା ପର୍ଯ୍ୟନ୍ତ ଆମେ ଜାଣିଛେ। ମୁଁ କହିଥିଲି ତମକୁ, ବାରମ୍ବାର ଶୁଣିଲେ ଯାଇକି ହବ ଏଟାକୁ। 70 ଥର ଖଣ୍ଡେ ଯଦି ଶୁଣିବ ଜଣେ ଲୋକ ଏଟାକୁ, ଖାଲି ଯାଇକି ଜାଣିବ 70 ଟାଇମ। ଏଇଟା ହଉଛି ଉପର କଥା, ଏଟାକୁ ଆମକୁ ଡାକ୍ତରମାନେ କହୁଛନ୍ତି, ଆମେ ଜାଣିଛେ। ଡାକ୍ତରମାନେ ଯୋଉଟା କହୁନାହାନ୍ତି ବା କହିବେନି, ଆସନ୍ତା ସମୟରେ ବି କହିବେନି ସେମାନେ, ସେଇଟା ହେଲା ଭାବନାର ଚାପ ନେଲେ ରକ୍ତ ନଳୀରେ ମଧ୍ୟ ପ୍ରଭାବ ପଡେ। ରକ୍ତ ନଳୀ ଭିତରେ ଯୋଉ ମାଂସପେଶୀ ଅଛି, କ୍ୟାପିଲାରିରେ ଟୁନିକା ମିଡିଆ ଅଛି ବା ଯୋଉ ରକ୍ତ ନଳୀ ଭିତରେ ଅଛି ମାଂସପେଶୀ ଛୋଟିଆଟିଏ, ସିଏ ସଂକୋଚନ, ତାର ବି ପ୍ରସାରଣ ହବ, ସଂକୋଚନ ହବ, ହେଲା କି? ସେଇଟା କେତେବେଳେ ହବ ନା, ଯଦି ତମର ତୀବ୍ର ଗୋଟେ ଭାବନାର ବିକ୍ଷୋଭ ଆସିବ ଜଣଙ୍କର, ତୀବ୍ର ଭାବନାର ବିକ୍ଷୋଭ। ସକାଳୁ ସକାଳୁ ଅଛି, କିଏ ଗୋଟେ କଣ କହିଲା, କୋଉଠୁ ଗୋଟେ ଶୁଣିଲା, ସିଏ କହିଦେଇକି ଚାଲିଗଲାଣି, ତା ଘରକୁ ପଳେଇଲାଣି, କିନ୍ତୁ ଆମେ ତାକୁ ନେଇକିରି ଘଷି ମାଜିକିରି ଚଲେଇଛୁ ଦିନ ଯାକ। ସେଇଟାକୁ ବୁଝ, ସେଇଟାକୁ ବୁଝ। ଲୋକଟା ଧରି ନିଆଯାଉ ମତେ ଗୋଟେ ଗାଳି କଲା, କରିଦେଇକି ସେ ପଳେଇଲା। 9ଟାରୁ 9:05 ଭିତରେ ମତେ ଗାଳି ଦେଇକି ସେ ପଳେଇଲା। ବର୍ତ୍ତମାନ ପରିସ୍ଥିତିଟା ତା ସହିତ ଚାଲିଗଲା। ମୁଁ ବର୍ତ୍ତମାନ ମନସ୍ଥିତିକୁ ନେଇ ଆସିଲି। ନେଇ ଆସି କଣ କଲି, ଖଟ ଉପରେ ବସିକିରି ଭାବିଲି, ଏ ଲୋକଟା ଏଇଆ କଲା, ସେ ଲୋକଟା ଏଇଆ କଲା, ସେଟା ସେମିତି କଲା, ତାକୁ ଗାଳି ଗୁଲଜ କଲି ମନ ଭିତରେ। ଧକ୍କା ସବୁ ପାଇଲି। ଧକ୍କା ପାଇଲେ କଣ ହବ, ଯେହେତୁ ମୁଁ ତାକୁ କଣ୍ଟ୍ରୋଲ କରିପାରୁନି, ମୋର ସେ ଆକ୍ଟିଭିଟି ନାହିଁ, କଲଚର ମୁଁ କରିପାରୁନି, ଏ ପାଠ ମୁଁ ପଢିନି, ସେଥିପାଇଁ ସେ କଣ କଲା, ତା ଭାବନାଟାକୁ ବିକ୍ଷୋଭ କରିଦେଲା, ବିକ୍ଷୁବ୍ଧ କରିଦେଲା। ଭାବନା ଯଦି ବିକ୍ଷୁବ୍ଧ ହେଲା, ଖରାପ ଈର୍ଷା ଗୋଟେ ଆସିଲା, ଘୃଣା ଗୋଟେ ଆସିଲା, ଦ୍ୱେଷ ଗୋଟେ ଆସିଲା, ସକାଳୁ ରାତି ଭିତରେ ହଜାର ହଜାର ତରଙ୍ଗ ଆସୁଛି ଜୀବନ ଭିତରକୁ। ଏଇଗୁଡା ହଉଛି ପ୍ରକୃତ ଜୀବନ। ମୁଠେ ଖାଇବା, ଟିକେ ଶୋଇବା, ଜୀବନ ସରିଯିବ, ଏ ତ ବହୁତ କାମ ସରିଯିବ ସେଇଠି। କିନ୍ତୁ ଜୀବନଟାକୁ ଯୋଉ ମିଳିଛି ଆମକୁ, ଗୋଟେ ଏକ୍ସପେରିମେଣ୍ଟ ପାଇଁ ମିଳିଛି, ଖାଲି ପଇସା କମ ପାଇଁ ମିଳିନି। ଏଇଟା ହଉଛି ଜୀବନର ଏକ୍ସପେରିମେଣ୍ଟ। ତେଣୁ ଭାବନାଟା ଯେତେବେଳେ ଉଠିଲା, ସେ କାହିଁକି ଉଠିଲା, ତାକୁ କେମିତି ଆମେ ଶାନ୍ତ କରିପାରିବା, ସେ କଥା ଆମେ ବୁଝୁନେ। ତେଣୁ ଭାବନାର ପ୍ରବାହରେ ପ୍ରବାହିତ ହେଇଗଲେ। ସେଇଠୁ କଣ ହେଲା, ତେଲ ମସଲା ଯେମିତି ଯାଇକିରି କହୁଥିଲି ବ୍ଲଡ ଭେସଲକୁ ଜାକି ଦିଏ, ଇଏ ଯାଇକିରି ଅଦୃଶ୍ୟ ଭାବରେ, ଏଟା ହଉଛି ପରୋକ୍ଷ କାରଣ, ଅଦୃଶ୍ୟ ଭାବରେ ଇଏ ତାକୁ ଜାକିବ। ଜାକିଦେଲେ କଣ ହବ, ସେଇ ଯାହା ହଉଥିଲା ମୁଁ କହୁଥିଲି ସେଇଭଳି ରୋଗ ସବୁ ହବ। ବିଶେଷ କରି ମୁଣ୍ଡ ବିନ୍ଧା ଜାତୀୟ ରୋଗ ଯେତେ ହଉଛି, ଅନେକ ଲୋକ ମୁଣ୍ଡ ବିନ୍ଧୁଛି, ଫାଳିକିଆ କପାଳ ମୁଣ୍ଡ ବିନ୍ଧା, ମାଇଗ୍ରେନ ବହୁତ ଯନ୍ତ୍ରଣାଦାୟକ, ସେ ବି ହଉଛି। ତାର ମୁଖ୍ୟ କାରଣ, 100 କାରଣ ଭିତରୁ 50 କାରଣ ହଉଛି କେବଳ ଭାବନାତ୍ମକ ତନାବ। ବର୍ତ୍ତମାନ ଏକଥା ଜଣା ପଡି ସାରିଲାଣି। ଯେହେତୁ ଏ ଚାପ ରକ୍ତବାହିନୀକୁ ଗଲା, ତାର ଯୋଉ ମାଂସପେଶୀକୁ ସଂକୁଚିତ କଲା, ଖପୁରୀକୁ ଯୋଉ ଯାଇଛି, ସ୍କଲକୁ ଯୋଉ ଯାଇଛି ବ୍ଲଡ ଭେସଲ, ଚିପି ହେଇଗଲା ସେ। ତୁମେ କହୁଛ ମୁଁ ତ କିଛି କରିନି, ମୁଁ ବସିକି ଭାବୁଛି ମୋର। ଆଉ ଆରେ ଭାବିଲା ମାତ୍ର ସେ ଗୋଟେ ଖାଦ୍ୟ, ମାଛ ମାଂସ ତେଲ ମସଲା ଯେମିତି ଗୋଟେ ଖାଦ୍ୟ, ସେଇଟା ଦୃଶ୍ୟ ଖାଦ୍ୟ। ତମେ ଖାଉଛ, ଦେଖୁଛ, ଚୋବଉଛ, ଗିଳୁଛ, ଢୋକୁଛ, ସେ ଖାଦ୍ୟ ଗଲା। ଏଇଟା କିନ୍ତୁ ଅଦୃଶ୍ୟ ଖାଦ୍ୟ, ପରୋକ୍ଷ ଖାଦ୍ୟ। ଏଇଟା ବୋଧ ହବ ନାହିଁ, ଏଇଟା ଜାଣି ହବନି। ତମେ ବସିକିରି ଭାବୁଛ, ଭାବିଲେ କଣ ହେଲା, ହଲଚଲ ହେଲା। ସେଦିନ ବି ବୁଝେଇଥିଲି, ଗୋଟେ ପୋଖରୀରେ ପାଣି ସ୍ଥିର ଅଛି, ଟେକାଟେ ପକେଇଲ, ବହୁ ସମୟ ଧରିକି ତରଙ୍ଗ ସବୁ ସୃଷ୍ଟି ହେଇକି ଚାଲିଲା, ବହୁ ସମୟ ଧରିକି ତରଙ୍ଗ ସୃଷ୍ଟି ହେଲା। କେତେ ସମୟ ଲାଗିବ ନା ଆଉ ସ୍ଥିର ହବା ପାଇଁ? ଆଉ ତମେ ଟେକାଟେ ପକେଇଛ, ଆଚ୍ଛା ସେ ସ୍ଥିର ହେଇ ଆସିଲା ବେଳକୁ ତମେ ଆଉ ଗୋଟେ ଟେକା ପକେଇଦେଲ, ସେ ପୁଣି ତରଙ୍ଗ ହେଲା। ଏଇଆ ହିଁ ହଉଛି ଆମର ଦିନ ଯାକ। ଇନଫ୍ୟାକ୍ଟ ଏଇଆ ହଉଛି ଅଦୃଶ୍ୟ ଭାବରେ, ପରୋକ୍ଷ ଭାବରେ ଆମର ଏଇଆ ହଉଛି। ଆମ ବୟସ ବଢି ଯାଉଛି, କିନ୍ତୁ ଭାବନା ଆଉ ମନ ବିଚାରଣା ଭିତରେ ଆମେ ପିଲାଳିଆମି ରଖିଛୁ। ସେ ପିଲାଳିଆମି, ଏଗୁଡା ହଉଛି ପିଲାଳିଆମି। ଆରେ କିଏ ମତେ କଣ କହିଦେଇ ଚାଲିଗଲା, ସେ ତ ଚାଲିଗଲାଣି ତା ଘରକୁ, ମୁଁ ତାକୁ ନେଇକି ମାସେ 15 ଦିନ ଯଦି ଘୋଷି ହେବି, ମନ୍ଥନ କରିବି, ସେ ଲୋକର କ୍ଷତି ହବ କି? ସେଦିନ 5 ମିନିଟ ସେ ଯୋଉ ମତେ କଥା କହି ଯାଇଥିଲା, ସେଇ କଥାଟାକୁ ଯଦି ମୁଁ ସେଇଠି ସାରି ଦେଇଥାନ୍ତି, ତାହେଲେ ଏଇ ଯୋଉ ରୋଗ ଗୁଡାକ ମୁଁ ନିଜକୁ ଡାକିକି ଆଣିଲି, ଏଇଟା ତାହେଲେ ନିର୍ବୋଧତା ମୋର ହେଲା ନା ତାର ହେଲା? ଭୁଲଟା ବେଶୀ ତାର ହେଲା ନା ମୋର ହେଲା? ତେଣୁ ଗୁରୁଜୀ କହିଛନ୍ତି, ମନସ୍ଥିତିଟାକୁ ଦେଖ, ପରିସ୍ଥିତିକୁ ଦେଖ। ମନସ୍ଥିତି ଠିକ କରିଦେଲେ ପରିସ୍ଥିତି ଆପଣା ଆପଣ ଥାଏ ଚାଲିଯିବ। ଆଉ ପରିସ୍ଥିତି ଆମ ହାତରେ ନାହିଁ। କିଏ ମତେ କଣ କହିବ, ଗାଳି କରିବ ଆଜି ସକାଳୁ, କି ମତେ ଗୋଟେ ଆଡଭର୍ସ ସିଚୁଏସନ ହବ, ଅନପ୍ଲେଜେଣ୍ଟ ସିଚୁଏସନ ହବ, ଖରାପ ପରିସ୍ଥିତି ଆସିବ କି ଭଲ ଆସିବ, ସେ କଥା ମୋ ହାତରେ ନାହିଁ। ମୁଁ କଣ ନିଜକୁ ପ୍ରଶଂସା କରିବି କି? ଆଜି ବସିକି ଖଟ ବଢିଆ ଲୋକଟେ ଆମ ପ୍ରଦୀପ ବାବୁ, ଏତେ ବଢିଆ ଲୋକ, ମୁଁ କହିବି? ଆଉ ଚୋର ବି କହିବି, ପ୍ରଦୀପ ବାବୁ ଭଳିଆ ଚୋର ଲୋକ ଦୁନିଆରେ ନାହିଁ, ଆଉ ଏକଦମ ବାଜେ ଲୋକ ସବୁଠୁ, ମୁଁ ତ କଥା କହିବିନି। So it will come from outside, ବାହାରୁ ଆସିବ। ତ ବାହାରୁ ଆସିବ, ସେଟା ମାତ୍ର 2 ମିନିଟ, ମିନିଟିଏ କିଛି ସେକେଣ୍ଡ ଭିତରେ ସରିଯିବ। କିନ୍ତୁ ତାକୁ ନେଇକରି ମୁଁ ଯଦି ଅତ୍ୟଧିକ ପରିମାଣରେ ପ୍ରଭାବିତ ହେଇଯିବି, ସେଟା ହେଲା ଭାବନାତ୍ମକ ଚାପ। ଭାବନାତ୍ମକ ଚାପ ଏଇଗୁଡାକ ସବୁ ଆମେ ଜାଣିବା ଦରକାର। ସେଇଠୁ କଣ ହେଲା? ମୁଣ୍ଡ ବ୍ୟଥା ଆରମ୍ଭ ହେଇଗଲା। ରକ୍ତ ବାହିନୀରେ ଥିବା ମାଂସପେଶୀ ସଂକୁଚିତ ହବ କେତେବେଳେ? ଯଦି ଭାବନାର ଚାପ ତାକୁ ଦିଆଯିବ। ଭାବନା ଚାପଟା କିଏ ଦବ? ନିଜେ ଆମେ ଦବା। ଆମେ କାଟି ପାରୁନେ। କିଏ ମତେ କଣ କହିଦେଲା, ସେଟାକୁ ମୁଁ କାଟି ପାରୁନି, ଯେହେତୁ ଏଇ କଲଚର ମତେ ଜଣା ନାହିଁ, କଲ୍ଟିଭେସନ ଜଣା ନାହିଁ। ରୋଗ ଗୁଡା ବଢି ବଢି ଚାଲୁଛି, ଆଗକୁ ଆହୁରି ବଢିଯିବ। ଡାକ୍ତର ମାନେ କିଛି ପାଠ ପଢି ନାହାନ୍ତି, ଏଗୁଡା କିଛି କହିପାରିବେନି। ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଡାକ୍ତରୀ ବିଜ୍ଞାନ ଏ ବାବଦରେ ଅନ୍ଧ ହେଇକି ରହିଛି। ତାଙ୍କର ଖାଲି ପ୍ରେସକ୍ରିପସନ କରିବେ, ଏଇଟା ନେଇ ଖା, ଏଇଟା ନେଇ ଖା, ସରିଲା କାମ। ସେଗୁଡା ମତେ କିଛି ବୁଝିପାରିବେନି। କହିଲେ ବି ସେମାନେ ଗାଲେଇବେ ଖାଲି। ଜାଣିଲେଣି ଏବେ ଡାକ୍ତର, ଜାଣିଲେଣି ସାଇକୋସୋମାଟିକ ବୋଲି କହିଲେଣି। ଏବେ ରୋଗ ଗୁଡାକ ସବୁ ସାଇକୋସୋମାଟିକ ବୋଲି କହିଲେଣି। ସାଇକୋ କହିଲେ ମନ, ସୋମାଟିକ କହିଲେ ବଡି, ଶରୀର। ମନରୁ ଆସିକି ରୋଗଟା ଶରୀରକୁ ଯାଉଛି ବୋଲି କହିଲେ। ଦେଖ, ଏଇଟା ଆସିଗଲା କଥା। ତେଣୁ ରକ୍ତବାହିନୀ ଯଦି ସଂକୁଚିତ ହେଇଗଲା, ଚିପି ହେଇଗଲା, ମୋ ହାତଟାକୁ ଯଦି ତମେ ଚିପି ଦବ ଜୋରରେ, ମୁଁ କହିବି, ଛାଡ ଛାଡ, ମତେ କାଟିଲା। ଯେହେତୁ ମୁଁ ଦେଖିପାରୁଛି ନା, ମୋ ହାତଟାକୁ ତମେ ଆଙ୍ଗୁଠିଟାକୁ ଯଦି ଚାପି ଦବ, ଆହା ହା, କଣ କଲ, ମୋ ହାତ ଛାଡ ବୋଲି ମୁଁ କହିବି। ଏଇଟା ତ ଦେଖାଯାଉଛି, ଏଇଟା ତ ଦେଖାଯାଉନି। କେତେ ସମୟ ଧରି ତମେ ଚାପିକି ରଖିଲଣି କହିଲ? ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା। ଯେତେବେଳେ ପର୍ଯ୍ୟନ୍ତ ତମେ ତାକୁ ଘୋଷୁଛ କଣ ନା ମତେ ଆଜି ଏଇ ବାବୁ ଏଇଆ କହିଛନ୍ତି। କେତେ ଘଣ୍ଟା ଧରିକି ତାକୁ ଘୋଷିଲ କହିଲ? ସେତିକି ଘଣ୍ଟା ତମେ ତାକୁ ଚିପିକି ଧରିଛ, ସେ ବିଚାରା ଛଟପଟ ହେଇଗଲା। ତମେ ନିଜେ କରୁଛ, କିଏ କରୁନି ଏଗୁଡ଼ା। ତେଣୁ ବୋକାମି ହଉଛି କିଏ କଣ କହିଲା ତାକୁ ଶୁଣିକି ଭାବିବା, ବହୁତ ସମୟ ଚିନ୍ତା କରିବା, ତାକୁ ଫୁସ୍କି ଉଡେଇ ଦବା କଥା। ଯା ତୁ ଯା, ତୋ ବାଟ ତୁ ଯା, ତୁ ମତେ କଣ କରିବୁ ପ୍ରଭାବ? ତୁ କହିଦବୁ ଗୋଟେ ବାୟୁରେ ଆସିବ, ତତେ ଆସିକି ପ୍ରଭାବ କରିବୁ ଦିନ, ସେଟା ହେଇପାରିବନି, ଯା। ଇଏ ଟେକ୍ନିକ ଶିଖେଇବା ପାଇଁ ଏଗୁଡା ସବୁ ଗୁରୁଜୀ ଲେଖିଛନ୍ତି। ତେଣୁ ସେଇଠୁ ମୁଣ୍ଡ ବ୍ୟଥା ଆରମ୍ଭ ହେଲା। ମୁଣ୍ଡ ବ୍ୟଥାର 100 କାରଣ ଭିତରୁ 50 କାରଣ ଏଷ୍ଟାବ୍ଲିଶ ହେଇଯାଇଛି ଏଇଟା ଭାବନାତ୍ମକ ତନାବ। ଆଉ ଭାବନାତ୍ମକ ତନାବଟା କେମିତି ଆସୁଛି ତମକୁ ମୁଁ ବୁଝଉଥିଲି, ଆଜି ସକାଳୁ ବୁଝଉଛି। ଯଦି ପେଶୀରେ ଚାପ ସୃଷ୍ଟି ହବ ତାହେଲେ ନିଶ୍ଚିତ ଭାବରେ ରୋଗ ହବ। ଅଣ୍ଟା ବ୍ୟଥା କଥା କହିଥିଲି, ଅଣ୍ଟା ବିନ୍ଧିବାର 100ରୁ 100 କାରଣ ସେଇଥିରେ ଅଛି, ମାକ୍ସିମମ୍ କାରଣ। କାଛୁ କୁଣ୍ଡିଆ, ହାଇ ମାରିବା, ଆଙ୍ଗୁଠି ମାରିବା, ତ୍ୱଚାର ବିକାର ହେବା, ଯେତେ ଯାହା କହିଥିଲି, ବାନ୍ତି ଆସିବା, ବାନ୍ତି ଲାଗୁଛି ସବୁବେଳେ, ସବୁବେଳେ ମତେ ବାନ୍ତି ଲାଗୁଛି। ଯାହାର ବାନ୍ତି ଲାଗୁଛି ସବୁବେଳେ ସେ ନିଶ୍ଚୟ କନସିୟସ ହେଇଯିବା ଦରକାର, ବାନ୍ତି ଲାଗିବାର କାରଣ କୋଉଠି ନା କୋଉଠି ଏଠି ଅଛି। ମୁଁ ତ ନିଜେ ୟାର ପ୍ରମାଣ। ମୁଁ ବାନ୍ତି ଆସିଲା ମାନେ ବାନ୍ତିକୁ ମୁଁ ଚେକ୍ କରିଦେବି, ବହୁତ ବର୍ଷ ଆଗରୁ ମୁଁ ଦେଖିଛି। ବାନ୍ତି ଆସିଲା ମାନେ ମୁଁ ତାକୁ ହଲ୍ଟ କରିଦେବି, କହିବି ତୁ ରହ। ବାନ୍ତି ଆସିଲା ମାନେ ତାକୁ ଯଦି ଗୋଟେ ପଜିଟିଭ ଥଟ୍ ଆଡକୁ ନେଇଯିବ, ବାନ୍ତି ରହିଯିବ, ହବ ନାହିଁ ବାନ୍ତି। ଆଙ୍ଗୁଠି ପୁରେଇଲେ ବି ବାନ୍ତି ହବନି। ତୁମେ ଯଦି ସେଇଟାକୁ ଆସିବ, ଯୋଉ ପ୍ରବାହିତ ହେଇଯିବ, ବାନ୍ତି ହବା କଥା ହବ ହେଲା। ମୁଖ୍ୟ କାରଣ ହଉଛି ଏଗୁଡା। ଅଧିକ ଚାପ ରହିଲେ ଖାଦ୍ୟଟା ଯେମିତି ରହିଯାଉଛି ଅଟକିକି ଛାତିରେ, ରୋକୁଛି କିନ୍ତୁ ଯାଉଛି ପେଟ ଭିତରକୁ, ସେମିତି ହବ। ଏଗୁଡା ସବୁ ଆରମ୍ଭ ହେଇଯିବ। ଅନେକ ରୋଗ ଅଛି, ଏଗୁଡା ସବୁ ଅଛି। ଏଥିରେ ଦି ଚାରିଟା ରୋଗ କଥା ମତେ କୁହାହେଇଛି। ମନେ ରଖିବା କଥା, ଯଦି ଭାବନା ଚାପ ହେଲା, ବିକୃତ ଭାବନା, ଈର୍ଷା, ଦ୍ୱେଷ, ଘୃଣା ଏଗୁଡା ସବୁ ଜମିକି ରହିଲା। ତେଣୁ ବର୍ତ୍ତମାନ କଥା ହଉଛି, ଆଉ ଗୋଟେ ଭଲ କଥା ଏଠି କହିଦେଇକି ଦେବି, ଆଗକୁ ଯିବା, ଯେ ଭାବନାକୁ ନିୟନ୍ତ୍ରଣ କଲେ ରୋଗ ହବନି, ସୁସ୍ଥ ଜଣେ ରହିବ। ତ ଭାବନାକୁ ନିୟନ୍ତ୍ରଣ କେମିତି କରିବା? ଯୋଉ ଚାରି ପାଞ୍ଚଟା ସୂତ୍ର ମୁଁ କହିଥିଲି, ବହୁତ ଭଲ ସୂତ୍ର ସେଗୁଡା, ଭାଙ୍ଗି ଭାଙ୍ଗିକିରି ମୁଁ ତାକୁ ସଂଗ୍ରହ କରୁଛି। ଏକ, ଜୀବନକୁ ବୋଝ ମାନ ନାହିଁ। କେମିତି ଜାଣିବା ଜୀବନଟା ବୋଝ ମାନୁଛି କି ନାହିଁ? ଜଣେ ସେ କଣ କହୁଛି, ଆଜ୍ଞା ମୁଁ ଆଜି ସକାଳୁ ମୋ ଜୀବନଟା ଖାଲି ବୋଝ ଭଳିଆ ଲାଗୁଛି, ବଞ୍ଚିକି ଲାଭ ନାହିଁ ଆଜ୍ଞା, ବେକାର ଏଇ ସବୁଦିନ ଉଠିକି ଏଇ ଝାଡୁ ମାରିବି, ରୋଷେଇ କରିବି, ବାସନ ମାଜିବି, ଅଫିସ ଯିବି, ଏଗୁଡ଼ା ମୋର ଆଜ୍ଞା କାମ ନାହିଁ। ବୋଝ ହେଇଗଲା, କାମଟା ବୋଝ ହେଇଗଲା, ଉଲ୍ଲାସ ନାହିଁ। ବୋଝ ନ ମାନିବ କେମିତି ମାନିବନି? ତା ଖେଳୁଆଡ ଭାବନା। ଖେଳୁଆଡ କଣ କରେ କହିଥିଲି? ସବୁ ଖେଳୁଆଡ ମାନେ ଜାଣିଛନ୍ତି ଦିଟା ଅଲ୍ଟରନେଟିଭ ଅଛି, ଗୋଟେ ଜିତିବା ନହେଲେ ହାରିବା। ଆଉ ତୁମେ ଲକ୍ଷ୍ୟ କରିବ, ହାରିଲା ପରେ ସେମାନେ ପୁନରୁତ୍ସାହରେ ଲାଗିଯାଆନ୍ତି ନେକ୍ସଟ ମ୍ୟାଚକୁ ଜିତିବେ। ସେମିତି ଲକ୍ଷ୍ୟ କର ସେଟାକୁ, କେବେ ବି ସେମାନେ ବସିବେନି ଚୁପଚାପ, ଆହୁରି ପ୍ରାକ୍ଟିସ ଜୋର କରିବେ। ସବୁ ଖେଳ, ଭଲି ହଉ, ଫୁଟବଲ ହଉ, କ୍ରିକେଟ ହଉ, ଯୋଉଠି।
ତାଙ୍କ ଭିତରେ ଗୋଟେ ହାରିବା ମାତ୍ରେ ତାଙ୍କ ଭିତରେ ଗୋଟେ ସାଙ୍ଗେ ସାଙ୍ଗେ ମିଟିଂ ହବ, କୋଉଠି ଗୋଟେ ଭୁଲ ହେଇଛି, ସାଙ୍ଗେ ସାଙ୍ଗେ ସେମାନେ ଲାଗିଯିବେ। କେତେ ସ୍ପିରିଟ ଦେଖିଲ। ଆମେ ଗୋଟେ କଥା ଶିଖିଛୁ, ଯଦି ଚାଷ ନହେଲା ସିଧାସଳଖ ଫଳିଡଲ ଖାଇଛୁ, ଦାନାଦାର ଖାଇଛୁ। ଜୀବନର ଆସୁଥିବା ଘଟଣା ଗୁଡ଼ିକୁ ସମ୍ମୁଖୀନ ନ ହେଇକି ହାରିଗଲୁ, ତାପରେ ମୁଁ ବିଷ ଖାଇଦେବି, ବିଷ ଖାଇଦେଲେ ସବୁ ସମସ୍ୟା ସମାଧାନ ହେଇଯିବ। ଏଇଟା ଭୁଲ କଥା ନା ଠିକ କଥା? ତମେ କୁହ, ନିଜେ ଦେଖ। ତେଣୁ ଖେଳୁଆଡ ମନୋଭାବ ମାନେ ଗୋଟେ ଜିତିବ କି ହାରିବ ତାପରେ ଚିନ୍ତା କର। ତମେ ଜିତି ବି ପାର, ହାରି ବି ପାର। ସବୁବେଳେ ଜଣେ ଜିତିବନି କି ସବୁବେଳେ ଜଣେ ହାରିବନି, ସବୁବେଳେ ରାତି ହବନି କି ସବୁବେଳେ ଦିନ ହବନି। ତେଣୁ ତାର ସରଳ ମାର୍ଗ ହଉଛି ଏଇଟା। ଏଇ ଅଭ୍ୟାସ ଗୁଡାକୁ ନିତ୍ୟ ନିୟମିତ ଜୀବନରେ ନବ, ବୋଝ ଜୀବନକୁ ମାନିବା ନାହିଁ। ଜୀବନ କେବେ ବୋଝ ନୁହଁ, ଯୋଉ କାମ ଆସୁଛି ତାକୁ କରିବା, ଏଟା ଅଭ୍ୟାସ କରିବା। ଆଉ ନିଜ ସୀମାକୁ ଚିହ୍ନିବା, କେତେ ପାୱାର ଅଛି ମୋର, କେତେ କ୍ଷତି ଅଛି, ଆବିଲିଟି ଅଛି, କାପାସିଟି ଅଛି, ନ ଜାଣିକିରି ଆମେ କଣ କରୁଛେ, ସାଙ୍ଗେ ସାଙ୍ଗେ ଯାଇକିରି କାହାର ଗୋଟେ ଦେଖିଦେଲେ ଆମେ କହିଲେ ମୋର ଏମିତି ହେଲା, ଜୀବନଟା ମୋର ବେକାର ହେଇଗଲା। ଏଇଟା ହଉଛି ନିଜ ସୀମାକୁ ନ ଚିହ୍ନିବା, ବାଉଣ୍ଡ୍ରିକୁ ନ ଚିହ୍ନିବା। ଯଦି ତମେ ରବର ଗୋଟକୁ ଧରିକି ଟାଣିବ, ବହୁତ ଜୋର ଟାଣିବ, ଛିଣ୍ଡିଯିବ। ତାର ଗୋଟେ ସୀମା ଅଛି, ତାର ଇଲାଷ୍ଟିସିଟି ଅଛି, ସେତିକି ପର୍ଯ୍ୟନ୍ତ ସେ ଯିବ। ଯଦି ତାକୁ ବିୟଣ୍ଡ that ତମେ ଅଧିକା ଟାଣିବ, ସେ ନିଶ୍ଚୟ ଛିଣ୍ଡିଯିବ। ସେ ବେଙ୍ଗ ଗପ କହିଥିଲି, ତମେ ମନେ ପକେଇବ, ଫାଟିଗଲା ବେଙ୍ଗ, ସେମିତିଆ କଥା, ଫାଟିଯିବ, ବିସ୍ଫୋରକ ସ୍ଥିତି ହବ। ତ ଆମେ ଦେଖିଲୁ କଣ ପାଇଁ ନା ଗୋଟେ ଲୋକର ଏମିତି ଗୋଟେ ରଙ୍ଗର ଗୋଟେ ବଢିଆ ଗାଡିଟା ଅଛି, ମୋର ତ ନାହିଁ, ମୋର ଗୋଟେ ଭଙ୍ଗା ସ୍କୁଟରଟେ କେବଳ ଅଛି। ଓହ, କି ସୁନ୍ଦର ଗାଡିଟା ହେଇଛି ରେ। ଆରେ ତୁମ ସୀମା ଭିତରେ ଯାଇକି ତମେ ଚିନ୍ତା କର, ତମେ ସୀମାକୁ ବଢାଅ, କିଏ ମନା କରୁନି ତମକୁ ସେଟା କରିବା ପାଇଁ, ତମେ ସୀମାକୁ ବଢାଅ। ସୀମା ବଢେଇବା ନୁହେଁ କି ଚୋରି କରିବା, ଲାଞ୍ଚ ନେବା, ଅନ୍ୟମାନଙ୍କୁ ହଇରାଣ କରିକି ତାଙ୍କ ପଇସାକୁ ଲୁଟି ନେବା, ଏଗୁଡା ନୁହଁ, ଏଗୁଡା ନୁହଁ, ହେଲା କି? ତେଣୁ ନିଜ ସୀମାକୁ ଚିହ୍ନ, ଏଇଟା ହେଲା କଥା। ଦ୍ୱିତୀୟ, ଅର୍ଥାତ୍ ସୀମାକୁ ଚିହ୍ନିବ ମାନେ କ୍ଷମତା, ତମର ଯୋଉ କ୍ଷମତା ଅଛି, ଦକ୍ଷତା ଅଛି, କାପାବିଲିଟି ଅଛି, ତାକୁ ଚିହ୍ନ, ତାକୁ ବଢାଅ ଯଦି ଚାହୁଁଛ ଅଧିକ। ଆଚ୍ଛା, ତାପରେ ହେଲା ଶକ୍ତିର ସର୍ବୋତ୍ତମ। ଯୋଉ ଶକ୍ତି ଆମକୁ ମିଳିଛି, ଶରୀର ବଳ ମିଳିଛି, ବୁଦ୍ଧି ବଳ ମିଳିଛି, ମନୋବଳ ବି ମିଳିଛି ବା ଅର୍ଥ ବଳ ବି ମିଳିଛି, ତା ସହିତ ଆତ୍ମବଳ ବି ମିଳିଛି। ଏ ସବୁ ବଳ ଗୁଡାକୁ ତମେ ଠିକରେ କାମରେ ଲଗଉଛ କି? ତୁମେ ଯେତେବେଳେ ଘୃଣା କରୁଛ, ଈର୍ଷା କରୁଛ, ରାଗି ଯାଉଛ, ସେତେବେଳେ ଶକ୍ତି ଗୁଡା କ୍ଷୟ ହେଉଛି ନା ନାଇଁ? ତମେ ଖାଲି କହିବ ମୁଁ ଏ ଭିଟାମିନ ଟା ଖାଇଦିଅ, ସକାଳୁ ଟନିକ ଟା ଖାଇଦିଅ। ସବୁ ଯେତେ ଭିଟାମିନ ଖାଉଛ ଖାଅ, କିଛି ଅସୁବିଧା ନାହିଁ। ପଇସା ଯଦି ଅଛି ବହୁତ, ଆପଲ ଫାପଲ ଆଣିକି ଜୁସ୍ ଫୁସ୍ କରି ଖାଇଦିଅ, କିନ୍ତୁ ଦିନ ସାରା ତମେ ଯାହା ଖାଇବ ତାର 90% ନଷ୍ଟ ହେଇଯିବ। ଯଦି ତମେ ଚିଡିବ, ରାଗିବ, ଘୃଣା କରିବ, ମନ ଭିତରେ ବସି ବିଶ୍ୱାସ କରିବ, ନିଶ୍ଚୟ ନଷ୍ଟ ହବା କଥା, ରଖି ହବ ନାହିଁ। ଏଇଟା କେହି ପେଟରେ ପଡିବେନି। ତମେ ଯେତେ ଆପଲ ଜୁସ୍ ଖାଉଛ ଖାଅ, ଯଦି ଦିନ ସାରା ଖାଲି ଚିଡିବା, ମନକୁ କଣ୍ଟ୍ରୋଲ କରିପାରିବାନି, ଭଲ କଥା କରିପାରିବାନି, ଭଲ କଥା ତାହେଲେ ଏଟା ହବ ନାହିଁ। ବୁଝିଲା? ଆଉ ଗୋଟେ କୁହାଯାଇଥିଲା କଣ ସେଟା, ମୁଁ ମୋର ଚିତ୍କାରରୁ ମୁକ୍ତ ହୁଅ। ମୁଁ ମୋର, ମୁଁ ମୋର, ମୁଁ ସ୍ୱାର୍ଥପର ହେବି, ମତେ ଯୋଉ କାମ ମିଳିଛି ମୋରି କଥା, ସେମାନଙ୍କ କ୍ଷତି ହେଇଯାଉ, ସେମାନଙ୍କ କ୍ଷତି ହେଇଯାଉ। ସୃଜନାତ୍ମକ କଥାକୁ ଆଉ ଯାଉନି ଆମେ। ଲାଞ୍ଚ ନଉଛେ, କାହିଁକି ଲାଞ୍ଚ ନଉଛି ଲୋକ? ସ୍ୱାର୍ଥପର ଲୋକଟା କେବଳ ଲାଞ୍ଚ ନବ। ଗୋଟେ କାମ କରିବା ପାଇଁ ତାକୁ ପଇସା ମିଳୁଛି ନା ନାହିଁ? ସେ 10,000, 20,000, 25,000, 5,000 ପାଉଛି ଗୋଟେ କାମ କରିବା ପାଇଁ, ସେ ସରକାରଙ୍କୁ ପଇସା ପାଉଛି ନା ନାହିଁ? ପାଉଛି। ପୁଣି ସେଇ କାମ କରିବା ବେଳକୁ ଲୋକଠୁ ପଇସା ନଉଛି, ତାହେଲେ ଡବଲ ପେମେଣ୍ଟ ହେଇଗଲା। ଅଡିଟ ଧରିବ, ଅଡିଟ ଧରିବା କଥା ଧରିବ, ଅଡିଟ ଧରେ। କଲେଜର ପ୍ରିନ୍ସିପାଲ ଗୋଟେ ଟିଭି କିଣିଛନ୍ତି, 2 ଥର କାହିଁ ପେମେଣ୍ଟ? ଏଇଟା ତ ଥରେ କିଣିଲେ 20,000 ଟଙ୍କା ପେମେଣ୍ଟ ମୁଁ ଭାଉଚର ଦେଖିଲି, ପୁଣି ଆଉ ଗୋଟେ ଭାଉଚର ଗଳେଇ ଦେଇଛନ୍ତି। ଏଗୁଡ଼ା ଅଡିଟ ଧରିବ, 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 ଏଗୁଡ଼ା ଧରିବ। ସେମିତି ଆମର ଗୋଟେ ଉପରେ ଅଡିଟ ଅଛି, ସିଏ ଧରିବ। ତମେ ଡବଲ ପେମେଣ୍ଟ ନେଇପାରିବନି, ଗୋଟିଏ କାମକୁ 2 ଥର ପଇସା ନେଇପାରିବନି। ଆମେ ଦଉଛେ କି ଚିନ୍ତା କରୁନୁ, ଆମେ ଦବା କଥା ଦବା କେନ? ଘରେ ଗୋଟେ ବାଡ ବୁଝୁଛି, ମୋର ଗୋଟେ ମୂଲିଆଟେ ବାଡ ବୁଝୁଛି, ତାକୁ ପଇସା ଦେବି ମୁଁ 500 ଟଙ୍କା ଦେବି କି 200 ଟଙ୍କା ଦେବି। ସେ ଯଦି ମତେ ଆସିକି କହିବ ଆଜ୍ଞା ମତେ ଦେଇନାହାନ୍ତି, ଆଉ ମୁଁ ଖାତା ଦେଖିଦେବି, ଦେଇଛି ଆଜ୍ଞା, ମୁଁ ଦେଇଛି, ଡବଲ ପେମେଣ୍ଟ ମୁଁ କରିବି, 2 ଥର ଦେବି, ଆଉ ତାହେଲେ ମୁଁ କେମିତି ନେବି? ଲାଞ୍ଚ ନବାର ଅର୍ଥ ହଉଛି ଡବଲ ପେମେଣ୍ଟ ହଉଛି। ଗୋଟେ ଥର ସରକାରଠୁ ପଇସା ନଉଛି, ଆଉ ଥରେ ଲାଞ୍ଚ ନଉଛି ସେଇ କାମ, ଏକା କାମ ପାଇଁ, ଯୋଉ କାମ ପାଇଁ ମତେ ପୋଷ୍ଟିଂ ହେଇଛି। ମୁଁ ପେନସନ ଦାୟିତ୍ୱରେ ଅଛି କିରାନୀ, ପେନସନ ଯେତେ ଲୋକ ପାଇବେ ମୋ ପାଖକୁ ଆସିବେ, ତାଙ୍କୁ ମୁଁ ସାହାଯ୍ୟ କରିବି। ସରକାର ମୋ ଦରମା ଦଉଛନ୍ତି, ତାଠୁ ବି ପଇସା ନେବି। 10 ଲୋକ ଆସିଲେ ତାଙ୍କଠୁ ବି ପଇସା ନେବି। ଏଇଟା ଭୁଲ ହେଲା। ତେଣୁ ମୁଁ ମୋର ଚିତ୍କାର ମୁକ୍ତ ହବାର ଅର୍ଥ ହଉଛି ଏଇଟା ଯେ ମୁଁ ଏବଂ ମୋର ହେଲେ ସ୍ୱାର୍ଥପର ହେଇଯିବ। ତମେ ଯୋଉ ସ୍ୱାର୍ଥପର ହେଲା ମାନେ ତମକୁ ରୋଗ ହବ, ରୋଗ ହବା କଥା ହବ। ଏଇଟା କୁହାଯାଇଥିଲା। ଆଉ ଯୋଉ କଥା କୁହାଯାଇଥିଲା ମୁଁ ତା ଭିତରୁ ବର୍ତ୍ତମାନ ଯାଉନି, କ୍ରୋଧ ଉପରକୁ ଖାଲି ଚାଲି ଯାଉଛି, ଯେହେତୁ ଗୋଟେ ଭଲ କଥା ଆଲୋଚନା ହେଇଛି ସେଇ ତାରି ସମ୍ବନ୍ଧରେ। କ୍ରୋଧର ଚେରଟା କୋଉଠି ଅଛି ଜାଣିଛ? ମୁଁ କହିଛି ସେଟା ଖୋଲିକି ଆଲୋଚନା କଲେ ବହୁତ ଜିନିଷ ବାହାରିବ। କ୍ରୋଧ ବହୁତ ଲୋକ କାଲି ଗୋଟେ ମତେ ଫୋନ କଲା ହାଇଦ୍ରାବାଦରୁ, ଧର୍ମ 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 କହିଲା ଆଜ୍ଞା ମୁଁ ଶୁଣିଲି, ମୋର ବହୁତ ଭଲ, ଆଉ ମୁଁ ତ ଟିକେ ବେଶୀ ରାଗୁଛି, ମୁଁ ତାକୁ ଫୋନରେ କହିଦେବି, ତାକୁ ଫୋନରେ କହିଦେଲେ ତୁ ହେଇଯିବୁ, ଦେଖ ଚିନ୍ତା କର ନା ଏମିତି ହଉଛି ମୋର ଅଫିସରେ, ମୋ ତଳେ ଯୋଉମାନେ ଅଛନ୍ତି ମୁଁ ଖାଲି ରାଗୁଛି ଆଉ କଣ୍ଟ୍ରୋଲ କରିପାରୁନି। ଆଉ ଶୁଣ, କ୍ରୋଧର ଚେରଟା କୋଉଠି ଅଛି ଜାଣିଛ? ଗୋଟେ ମିଛ ଧାରଣାରେ ଯେ ଯଦି ମୁଁ ନ ରାଗିବି ତାହେଲେ ଏଇ ଯୋଉ ଅବସ୍ଥାର ସିଷ୍ଟମରେ ପରିବର୍ତ୍ତନ ଆଣିପାରିବିନି। ଏଇଟା ଗୋଟେ ସାଧାରଣ ବିଶ୍ୱାସ ଭିତରକୁ ଚାଲି ଯାଇଛି। ଏଇଟା ଭୁଲ ବିଶ୍ୱାସ। ବଡ ପାଟିରେ କହିବା, ଚିଲେଇବା, ଜଣଙ୍କ ଉପରେ ଚଢିଯିବା, ଭାବୁଛେ ଦୁନିଆରେ କ୍ରୋଧ ନ କଲେ କିଛି ବି ହେଇପାରିବ। ତମାମ କାମ ଯେତେ ହଉଛି ସବୁ କାମ ରାଗିଲେ ଯାଇକି ଏମାନଙ୍କୁ ସମାଧାନ କରିବ, ନହେଲେ ହବନି। ଏଇଟା ଭୁଲ କଥା। ଜୀବନର ଅଭିଜ୍ଞତାକୁ ଦେଖ, ଦେଖିବ ଏହାର ବିପରୀତ କଥାଟା ସତ, ଏଇଟା ସତ ନୁହେଁ, ଏହାର ଉଲ୍ଟାଟା ସତ। ଯେତେବେଳେ ଯେତେବେଳେ ବି ଉତ୍ତମ ପରିବର୍ତ୍ତନ ହେଇଛି, ଗୋଟେ ଲୋକକୁ ଆମେ ପରିବର୍ତ୍ତନ କରିଛେ, ରାଗିକି ପରିବର୍ତ୍ତନ କରିଛେ ନା ଭଲ ପାଇକି ପରିବର୍ତ୍ତନ କରିଛେ? ଗୋଟେ ଲୋକର ପରିବର୍ତ୍ତନ ତମେ ଚାହୁଁଛ, ବାଡିଆ ପିଟା କରି କାନ ମୋଡିକି ସେ ପିଲାକୁ ପରିବର୍ତ୍ତନ କରିପାରିବା ନା ଗେଲ କରିକି ଭଲ କରିକି ତାକୁ ଗେଲା କରିକି କରିପାରିବା? ଦେଖ କୋଉଠି ତମ ଜୀବନ ଅଭିଜ୍ଞତା ଯେତେ ଉଲଟେଇବ ଉଲଟା, କୋଉଠି ବି କୋଉଠି ଯୋଉଠି ଭଲ ପରିବର୍ତ୍ତନ ହେଇଛି, ଏଇଟା ମତ। କାରଣ ବୁଦ୍ଧି ଯଦି ଗୋଳମାଳିଆ ହେଇଯିବ, ଚେତନା ଯଦି ଗୋଳମାଳିଆ ହେଇଯିବ, ତାହେଲେ ଜଣକୁ ପରିବର୍ତ୍ତନ କରିହବ ନାହିଁ। ବୁଦ୍ଧିକୁ ଠିକ ରଖ, ଚେତନାକୁ ଠିକ ରଖ, ଜଣକୁ ପରିବର୍ତ୍ତନ କରିହବ। ଯଦି ରାଗିଯିବା ତାହେଲେ ବୁଦ୍ଧିଟା ଗୋଳମାଳିଆ ହେଇଯିବ। କଲେ କି ମତ ଗୋଳମାଳିଆ ହେଇଯିବ। ମୁଁ ଏଠି ବସିଥିବି, ଜଣେ ଜୁତେ ପାଟି କରୁଛି, ମୁଁ କଣ କରୁଥିବି? ଏଇଟାକୁ ଚିରୁଥିବି। ମୋ ରାଗଟା କୋଉଠି ରହିଛି କି? ୟା ଉପରେ, ଲୋକ ଉପରେ ରାଗୁଛି, ରାଗିବି ଏଇଟାକୁ ଧରୁଛି। ମୁଁ କିଛି ମତେ କଣ୍ଟ୍ରୋଲ, ମତେ ହାତରେ ଛଡେଇ ଆଣିବ, ମୁଁ କୋଉଠି ଯାଇକି ବସିବି? ସେଇଟା କିଛି ଟାଣୁଥିବି ଟାଣୁଥିବି। ଆରେ ୟାକୁ କଣ କରୁଛୁ, ଏହାର କଣ ଦୋଷ? ଏଗୁଟା କହନ୍ତି ଅନଇଣ୍ଟେଲିଜେଣ୍ଟ ଆକ୍ସନ ଆକ୍ଟିଭିଟି, ନିର୍ବୋଧତା ହେଲା। ଆ ଉପରେ ବି ଆଲୋଚନା ହେଇଛି। ତେଣୁ ଆଉ ମେଡିକାଲ ଆଉ ସାଇଣ୍ଟିଫିକ ପ୍ରମାଣ ବି ହେଇଛି, କ୍ରୋଧ କଲା ମାନେ ତମ ସିଷ୍ଟମ ପୁରା ସିଷ୍ଟମଟା ବିଷାକ୍ତ ହେଇଯିବ ୱିଦିନ ନୋ ଟାଇମ। ଆଡ୍ରେନାଲିନ ଏତେ ସିକ୍ରେଟ ହେଇଯିବ ଯେ 72 ଘଣ୍ଟା ପର୍ଯ୍ୟନ୍ତ କାମ କରିବ। ତୁମେ କହିବ ମୁଁ ତ ଥଣ୍ଡା ହେଇଗଲିଣି, ମୁଁ କଣ ରାଗୁଛି, ମୁଁ ରାଗିଥିଲି ସକାଳେ ଆଜ୍ଞା, ଆଉ ମୋର ରାଗ ନାହିଁ। ଆରେ ତୁମେ ସିନା ରାଗୁନ, ଆଉ ତମ ଭିତରେ ଯୋଉ ଅସୁର ତିଆରି ହେଇଗଲା ସିଏ ରାଗିକି ରହିବ, ସିଷ୍ଟମକୁ ଦୋହଲେଇ ଦବ। ତିନିଟା ଜାଗାରେ ଦୋହଲେଇବ, ଗୋଟେ ବ୍ରେନ, ଆଉ ଗୋଟେ ହାର୍ଟ, ଆଉ ଗୋଟେ ହେଲା ଫୁସଫୁସ। ଏ ତିନିଟା ଜାଗାକୁ ସେ ଦୋହଲେଇବ ଏବଂ 72 ଘଣ୍ଟା ପର୍ଯ୍ୟନ୍ତ କାମ କରିବ। ତୁମେ ଯେହେତୁ ରାଗି ଯାଇଛ, ତମେ ସିନା କହିଲ ଆଜ୍ଞା ମତେ ସେ କୁଣ୍ଢେଇ ପକେଇଲା, ଆଉ ରାଗୁନି, ମୁଁ କ୍ଷମା କରିଦେଲି। ଏଇଟା ହଉଛି ବାହାର ବୋଲଚାଲ କଥା, କିନ୍ତୁ ଭିତରେ ସେ ରାଗଟା ରହିବ। ସେ ଯୋଉ ତରଙ୍ଗଟା ସୃଷ୍ଟି ହେଲା, କେମିକାଲଟା ତିଆରି ହେଲା, ସେ ଯାଇକି 72 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିକି ରହିବ, ତାକୁ ନର୍ମାଲ କରିହବନି। ସେଥିପାଇଁ କୁହାଯାଇଛି ଯଦି ଥରେ ଜୋରରେ ରାଗିବ ଘଣ୍ଟାଏ, 24 ଘଣ୍ଟା 104 ଡିଗ୍ରୀ ଟେମ୍ପରେଚର ରହିଲେ ଯେତିକି କ୍ଷତି ହବ ସେତିକି କ୍ଷତି ହବ। ଥରେ ଯଦି ରାଗିବ ଗୋଟେ ଘଣ୍ଟା, ହେଲା କି ଶରୀର ରସାୟନ ପୁରା କେମିଷ୍ଟ୍ରି ବଦଳିଯିବ, ବିଷାକ୍ତ ହେଇଯିବ। ଏଗୁଡ଼ା ସବୁ କହିଥିଲି, ଅଫିସ କଥା ବି କହିଥିଲି, ଦିଟା ଉଦାହରଣ ବି ଦେଇଥିଲି। ଜଣେ ଲୋକ ଅଫିସରେ କାମ କରୁଛି, ସେ ଅଫିସରେ ତାର ଗଲା ବେଳକୁ ସବୁ ଗଣ୍ଡଗୋଳିଆ ହେଇଛି, ଗଣ୍ଡଗୋଳ ହେଇଯାଇଛି, ଭଙ୍ଗାରୁଜା ହେଇଯାଇଛି, କଣ ଗୋଟେ କିଏ କରିଦେଇଛି। ସାଙ୍ଗେ ସାଙ୍ଗେ ତାକୁ ଆମେ କଣ କଲୁ, ଦିଟା ଅପସନ କହିଥିଲି ନା, ଗୋଟେ ହେଲା ତାକୁ କାନ ବୁଡିକି ଚାପଡ଼ା ବସେଇ ଦବ, ଟାଣି ଆଣିବ, ଧକ୍କା ଦବ, ଖରାପ ଭାଷା ଗାଳି ଗୁଲଜ କରିବ, ଏଗୁଡ଼ା କରିପାରିବ। କଲେ ତମର ନିଜର କଣ ହେଲା ଆଗ ଦେଖ, ବିପିଟା ବଢିଲା କି ନାହିଁ? ସର୍ଜ ଅଫ ଆଡ୍ରିନାଲିନ ନହେଲେ, ଆଡ୍ରିନାଲିନ ର ପରିମାଣ ନ ବଢିଲେ ତମର ବ୍ଲଡ ପ୍ରେସର ହାଇ ହବନି ଏତେ ଶୀଘ୍ର। ସାଙ୍ଗେ ସାଙ୍ଗେ ସେୟା ହଉଛି। ଯେତେ ଥର ଆମେ ରାଗୁଛେ, ଧୀରେ ଧୀରେ ବ୍ଲଡ ପ୍ରେସରକୁ ଆମେ ଉଠଉଛେ, ଆମେ ଉଠଉଛେ, ହେଲା କି? ଟଣା କଲେ, ରାଗ କଲେ, ଗାଳି ଗୁଲଜ କଲେ, ଆମର ହେଲା। ଆଚ୍ଛା, ତା ଦେହରେ ଘରେ ଯୋଉ ଦି ଚାରି ଲୋକ ଥିବେ, ସିଏ ବି ଆହୁରି ଟିକେ ନିଆଁରେ ଘିଅ ପକେଇଲା ଭଳିଆ ଆସିକି ରହିଥିବେ। ମୂର୍ଖ ଲୋକ ଅଛନ୍ତି, ସେମାନେ ଆସିକି କହିଦେବେ, ସେମାନେ ବଢେଇଲେ ଆହୁରି, ଇନ୍ସପାୟାର୍ଡ ହେଇଗଲା, ପ୍ରେରିତ ହେଇଗଲା, ହଁ ମୁଁ ଯାହା କରିଛି ଠିକ, ଦିଟା ଲୋକ ମୋ ସପୋର୍ଟରେ କହିଲେଣି। ନାଇଁ, ବୁଢା ବୁଢୀ ମାନେ ଥିବେ, ସବୁ ଚାଲି ଆସିବେ। ତାକୁ ସେତେବେଳେ କାମ ହଉଛି ଶାନ୍ତି କରିବା। ଲୋକଟା ହଇରାଣ ହଉଛି ରେ, ତା ବିପି ବଢୁଛି ରେ। ମତେ ଇଚ୍ଛା ତାକୁ ନେଇକି ସେ ଯୋଉ ଆନିମେସନରେ ଦେଖେଇବା ପାଇଁ, ଏଗୁଡା ମାନେ ଟିଭି ନେଇକିରି, ସ୍କ୍ରିନ୍ ନେଇକିରି ଦେଖେଇବା ପାଇଁ ପ୍ରୋଜେକ୍ଟରରେ, କେମିତି ଏପଟେ ସେ ରାଗୁଛି, କେମିତି ସେପଟେ ସର୍ଚ୍ଚ ହଉଛି। ଜଣେ ଲୋକ ତା ପୁଅକୁ ଭଲ ପାଉଛି, ତା ପୁଅ କଣ କରୁଛି, ତା ସ୍ତ୍ରୀକି ଗାଳି ଗୁଲଜ କରୁଛି। ସେଠୁ ତା ସ୍ତ୍ରୀ, ତା ଶାଶୁ କଣ କରୁଛି, ପୁଅର ମା, ପୁଅ ମା ଆସିକି ଅଧିକାଂଶ ଜାଗାରେ 99%ରେ କଣ କରୁଛି, ପୁଅ ସପୋର୍ଟରେ କହୁଛି ନା ବୋଉ ସପୋର୍ଟରେ କହୁଛି? କଣ କହୁଛି? ତମେ ଦଉନୁ ଗୋଟେ ଖୁନ୍ଦା, ଆସିଛି ଗୋଟେ ଏଠି ଗୋଟେ ଚଲେଇଛି ଆଖଡ଼ା ଚାଲେ, ମାରିବି ଗୋଟେ ଖୁନ୍ଦା ଯେ ତା ପୁଅକୁ ଇନ୍ସପାୟାର କରିଦେଲା। ସେ ସେତେବେଳେ ତା ପୁଅର ବିପିକୁ ସେ ବଢଉଛି, ସେ ଜାଣିପାରୁନି ଯେ ବୋହୂର କିଛି ହବ କି ନାହିଁ ସେ ପଛ କଥା, ଯାହାକୁ ସେ ବୋହୂକୁ ସେ ମୋଟେ ଭଲ ପାଉନି, ବୋହୂକୁ ଯୋଉ ଭଲ ପାଉଛି ତାର ବିପିକୁ ବଢଉଛି। ତାପରେ ମୁଣ୍ଡରେ ହାତ କାନ୍ଦିବ, ଓହୋ ମୋ କଣ ହେଲା, ମୋ ଛୁଆର କଣ ହେଇଗଲା, ମୋ ଛୁଆ। ଆରେ ତୁମେ ତ ତାକୁ ବଢେଇଛ। ଏଗୁଡା ସବୁ ବୁଝିବା ଦରକାର। ଘରେ ଘରେ ଶାନ୍ତି ଆସିବ, ଘରେ ଘରେ ଶାନ୍ତି ଆସିବ ଯଦି ଚାହିଁବ ତାହେଲେ। ଇଏ ଗୋଟେ କଥା ତମକୁ କହିଲି, ବିପି ବଢିଗଲା, ଆଉ ଅଫିସରେ ପରିବାରରେ ଉତ୍ତେଜନା ବଢିଗଲା, କିଏ କାହା ମୁହଁକୁ ଆଉ ଅନେଇବେନି। ଯିଏ ଯାହାକୁ ଉତ୍ତେଜନାରେ କାମ କରିବ ତାକୁ ଆଉ ଅନେଇ ହବ? 2 ଦିନ 4 ଦିନ ପରେ ତା ମୁହଁକୁ ବି ଅନେଇ ହବ।
ଯାହାକୁ ତମେ ବହୁତ ଜୋରରେ ଚିଲେଇଥିବ, ତା ମୁହଁକୁ ସିଧାସଳଖ ଅନେଇ ହବ? ସିଧାସଳଖ ଅନେଇ ହବନି। ଉତ୍ତେଜନାପୂର୍ଣ୍ଣ ବାତାବରଣ ସପ୍ତାହ ଧରିକି ଚାଲିବ, ମାସେ ଧରିକି ବି ଚାଲିବ। ଆଉ ବାଟ ଖୋଜୁଥିବ କେମିତି ନର୍ମାଲ କରିବି, କଣ ହଉନି, କେମିତି କଣ କରିବି, କଣ କରିବି, କଣ କଲେ ଏଟା ସିଧା ଏଇ ଚାଲିଲା, ମାସେ ଚାଲିଲା, ଆହୁରି କଷ୍ଟ ହେଇଗଲା। ୟାର ଆଉ ଗୋଟେ ବିକଳ୍ପ କଣ? ଘଟଣା ଘଟି ଯାଇଛି, ତମେ ଆସିଲ, ଦେଖ କଣ ପାଇଁ ଘଟଣା ହେଇଛି, ଶୁଣ କଣଟା ଘଟି ଯାଇଛି, ତା ଭାଙ୍ଗି ଯାଇଛି, ଠିକ ଅଛି। ଆମେ ପ୍ରକୃତରେ କଣ ଚାହୁଁଛେ? ଯୋଉ ଘଟଣାଟା ଘଟିଛି, ତମେ ଯୋଉ ଭାଙ୍ଗି ଦେଇଛି ଗୋଟେ ଲୋକ, ତାକୁ ମାରିବା ଆଉ ତାକୁ ରାଗିବା, ତାକୁ ଗାଳି ଗୁଲଜ କରିବା ନା ସେଟା ସମାଧାନ କରିବା? ପ୍ରକୃତରେ ଆମେ ଚାହୁଁଛେ କୋଉଟାକୁ? ସମାଧାନଟା। ଯଦି ଟିଭିଟା ଖସି ଯାଇଛି, କଣ ହେଇଛି, ସାଙ୍ଗେ ସାଙ୍ଗେ ଆମେ ସେଠି କଣ କହୁଛେ? କିଏ କଲା କହିଲ, ଏଟା ରଙ୍ଗ ଷ୍ଟେପ। କିଏ କଲା? ଆରେ ତୁମେ ଟିଭି ଦେଖିବା ପାଇଁ ଚାହୁଁଛ ନା କିଏ କଲା ତାକୁ ଦଣ୍ଡିତ କରିବା ପାଇଁ ଚାହୁଁଛ? ଏଗୁଡା ସବୁ ଘରେ ଘରେ ପହଞ୍ଚାଅ ବାବୁ, ଘରେ ଘରେ ପହଞ୍ଚାଅ। ତମେ କଣ ଚାହୁଁଛ? ଟିଭିଟା ଦେଖିଲେ ମୁଁ ଗୋଟେ ମୋର ଗୋଟେ ପ୍ରିୟ ସିରିଆଲଟା ମୋର ଚାଲି ଯାଉଛି, ମୁଁ ଦେଖିବି ଟିକେ। ମୁଁ ଯଦି ତାକୁ ଡାକି ଗାଳି ଗୁଲଜ କରୁଥିବି, ସେ ଚାଲିବ, ସେ ସିରିଆଲ ତ ପଳେଇଥିବ। ତେଣୁ ଭୁଲ କାମ କାହିଁ କରିବା? ତେଣୁ ସେଇଟା ହଉଛି କଣ ହବ ସେ ବାର୍ତ୍ତା କଣ? ଆସ, ଦେଖ, ଘଟଣା ଘଟି ଯାଇଛି, କିଛି ଭାଙ୍ଗି ଯାଇଛି, କିଛି ଅସଜଡ଼ା ହେଇଛି, ବିଗିଡି ଯାଇଛି, ଦେଖ, ତା ପାଇଁ ଦାୟିତ୍ୱ ନିଜେ ନେଇଯାଅ, ନିଜ ଉପରକୁ ନେଇଯାଅ। ତା ମାନେ ନୁହେଁ ଯେ ଭୁଲଟା ସିଏ କରିନି ମୁଁ କରିଛି, ଏକଥା କହୁନି। ତା ଅର୍ଥ ଦାୟିତ୍ୱ ନେବାର ଅର୍ଥ ସମ୍ମୁଖୀନ ହୁଅ, କଣ କଲେ ସେଟାକୁ ମୁକାବିଲା କରିହବ, ସମାଧାନ କରିହବ, ସେଇଟା ଦେଖ, ସେଇଟା ଦେଖ। ମୁଁ କହୁଥିଲି ସେତେବେଳେ ଗୋଟେ ସୁନ୍ଦର ଉଦାହରଣ ମନକୁ ଆସିଥିଲା, କହିଥିଲି ଗୋଟେ ପିଲା ଗୋଟେ ଜିନିଷକୁ ଭାଙ୍ଗି ଦେଇଛି, ବାପା ଆସିକି ଦେଖିଲା, ଆସିକି ରାଗିଗଲା, ଚପଳାଇଟେ ବସେଇଲା, ଯୋଉଟା ଆମେ ସାଧାରଣତଃ କରୁ। ଆଉ ଗୋଟେ ଲୋକଟା ଆସିଲା, ତା ବାକି ଖୁଡି, ସେ ଆସିକି, ଦାଦା ଆସିକି ଦେଖିକି ବା ତା ଭାଇ ଆସିକି 2 ମିନିଟ ତାକୁ ସଜାଡ଼ି ଦେଇକି ଆଣିକି ଥୋଇଦେଲା। କିନ୍ତୁ ବାପାକୁ କଣ ଲାଗୁଥିବ? ସେ ତ ମାରି ସାରିଛି ଚାପଡ଼ାରେ, ଜୋର ମାରି ସାରିଛି ଚାପଡ଼ା, ରାଗିକି ପାଟି କରି ସାରିଛି। ଏଇ ଯୋଉ ବର୍ତ୍ତମାନ ଯୋଉ 2 ମିନିଟ ସଜାଡ଼ି ଦେଲା, ସିଏ ବି ସେଇ ସ୍ଥିତିର ଲୋକ, ସେଇ ଘର ଲୋକ, ସିଏ କିଛି ବି କହିଲାନି, ଖାଲି ଦେଖିଲା ସଜାଡ଼ି ହବ, ସଜାଡ଼ି ଦେଇକି ଆଣିକି ଥୋଇଦେଲା। ବର୍ତ୍ତମାନ ଏଇ ଯୋଉ ଲୋକଟା ମାରିଥିବ, ପାଟିତୁଣ୍ଡ କରୁଥିଲା, ସେ ପାଟିତୁଣ୍ଡ କରିପାରିବ? ଦେଖି କଣ ହେଇଛି, ଏଟା ହେଇଗଲା, ତାକୁ ଲାଜ ଲାଗିବ, ଚୁଲୁ ଭର ପାଣିରେ ବୁଡିଲା ଭଳିଆ ଲାଗିବ। ଏଇ ଗୋଟେ କଥା ଏତେ କମ ସମୟରେ ହେଇଗଲା, ତାକୁ ମାରି ସାରିଲିଣି ପିଲାଟାକୁ, ଆଉ ତ କହିପାରିବନି, ପିଲାକୁ ତ କ୍ଷମା ମାଗି ପାରିବନି, ଚୁପକିନି ଲାଜରେ ପଳେଇଯିବ, ନାଇଁ କି? ଏଇଟା ମଧ୍ୟ କହିଥିଲି। ତେଣୁ ଦେଖିବାର ଅର୍ଥ ହେଲା ତତ୍କ୍ଷଣାତ୍ କାମରେ ଲାଗିବା, ସମାଧାନ ଆଡକୁ ଯିବା। ଏଇ ମୁଡରେ ସମସ୍ତେ ରହ, ଏଇ ମୁଡରେ ସମସ୍ତେ ରହ। ଘଟଣା ଘଟିବ, ପରିସ୍ଥିତି ହବ, ଯୋଉ ଜିନିଷ ଗୁଡାକ ଭାଙ୍ଗିବା ପାଇଁ ତିଆରି ହେଇଛି ସେ ଦିନେ ନା ଦିନେ ଭାଙ୍ଗିବ। ଆଜି କିଏ ଗୋଟେ ପକେଇକି ଭାଙ୍ଗିଦେଲା, ତା ବଦଳରେ କାଲି ଆଉ ଜଣେ କିଏ ଭାଙ୍ଗିଥାନ୍ତା। ମଣିଷଟା ଜନ୍ମ ହେଇଛି ମରିଯାଉଛି, ବସ୍ତୁଟା କିଏ ରହିଛି ସେ ରହିବ ସବୁବେଳେ। ତେଣୁ ଭାଙ୍ଗି ଭଗ୍ନଶୀଳ ଯୋଉ ଫ୍ରାଗାଇଲ କହନ୍ତି, ଭଗ୍ନଶୀଳ ଜିନିଷଟା ଭାଙ୍ଗିବ, ତା ପାଇଁ ଏତେ ଉତ୍ତେଜିତ ହେଇକିରି ସମୟ ନଷ୍ଟ କରନି କି ଘରେ ଗଣ୍ଡଗୋଳ କରନି। ବୁଝ କଥା। ଏଇଭଳି ମୋଡରେ ଯିଏ ରହିବ ସେ ଜୀବନକୁ ନିର୍ମାଣ କରିବ, ତିଆରି କରିବ, ତାର ଶକ୍ତି ଦକ୍ଷତା ବଢିବ। ଏବେ ଯୋଉ ଶେଷ କଥାଟି କହିଥିଲି ଭାରି ଗୁରୁତ୍ୱପୂର୍ଣ୍ଣ, ସଦ୍ଗୁରୁଙ୍କର ସେ ଇଂରାଜୀ ବହିକୁ ସବୁ ଅନୁବାଦ କରିକି ଆଣିଥିଲି, ସେଇଟା ତମକୁ କହିଦିଏ। ଯୋଉ ଗୁରୁଜୀ ଏକା କଥା ଯୋଉ ଗୁରୁଜୀ କହିଛନ୍ତି, ମତେ ତ ବହୁତ ଭଲ ଲାଗିଲା। ମତେ ଲାଗୁଛି କେତେ ବି କହିସାରିଲେଣି, ମତେ ଜୀବନରେ ଆଉ କିଛି ବି ଭଲ ଲାଗୁନି, ଏଇ ଜିନିଷ ପଳଙ୍ଗ ଏଇଟା ହିଁ ସବୁ କିଛି ଲାଗୁଛି। ଆହୁରି ଭଲ କଥା ବି ଅଛି ଆରମ୍ଭ କରିବା। ପ୍ରକୃତରେ ଆମ ଜୀବନ ଯୋଉ ବଞ୍ଚୁଛେ, ଖାଉଛେ, ପିଉଛେ, କିଏ ଚାକିରି କରୁଛି, କିଏ ବ୍ୟବସାୟ କରୁଛି, କିଏ କୋଉଠି ଖଟୁଛି, କଣ କରୁଛି, ଇଏ ଜୀବନଟା ଏଇଭଳି ଜୀବନ ବଞ୍ଚିବା ପାଇଁ ଆମକୁ ଦିଆହେଇନି। ଆମ ଏଇଟା ହଉଛି ଫମ୍ପା ଜୀବନ। ଫମ୍ପା ଜୀବନ ମାନେ ତା ଭିତରେ କିଛି ନାହିଁ, କିଛି ନାହିଁ ସେ ଜୀବନରେ। ଜୀବନଟା ଅସଲ ଜୀବନ ହବ କଣ, ସାର ଜୀବନ କୋଉଟା ହବ, ତା ଗୁଣବତ୍ତା କେତେ ଅଛି, ଭଲ ଗୁଣବତ୍ତା ତୋ ପାଖରେ କେତେ ଅଛି, କ୍ୱାଲିଟି ସେଇଟା ଉପରେ କଥା। ସବୁବେଳେ ଆମେ ଗୁଣକୁ ଇଏ କରୁ, କିନ୍ତୁ ନିଜ ଆଡକୁ ଆମେ ଦେଖୁନୁ। ଧର ବାଇଗଣ ତମେ କିଣିବ କି ଆମ୍ବ ତମେ କିଣିବ, ଆମ୍ବ ତମେ କିଣିବ, କୋଉ ଆମ୍ବ କିଣିବ, ମିଠା ଆମ୍ବ ନା କମ ମିଠା ନା ଖଟା? ତମେ ଯୋଉ ଆମ୍ବ ତ କିଣିବ ସେ କହିବ 5 କିଲୋ ଆମ୍ବ ଆଉ। ନାଇଁ ଆଜ୍ଞା, ମୁଁ ସେମିତି ନେବିନି, ମୁଁ ଚାଖିବି ନା ଆଜ୍ଞା, ମୁଁ ଭାରି ଚାଖିପାରେ, ମୁଁ ଆଜ୍ଞା ଜାଣିଦେବି, ଶୁଙ୍ଘିକି ଜାଣିଦେବି। ଏଇ ଗୁଣ ଗୁଡା ଫେକଲ୍ଟି ଗୁଡା ଡେଭଲପ କରିଦେଇଛ, ଶୁଙ୍ଘିକି ଜାଣିଦେବି, ଦେଖିକି ଜାଣିଦେବି, ଚିପିକିରି ଜାଣିଦେବି ଆମ୍ବକୁ। ଭଲ ଭଲ ଭଲ, ଏଇ ଗୁଣବତ୍ତା ଇଏ ଭଲ କଥା। ଆଉ ଜୀବନଟାକୁ ପରୀକ୍ଷା ପାଇଁ ସେଗୁଡା ଭଲ କିଛି ମତେ କୁହନ୍ତୁନି। ମୋ ରାଗିବି ମାନେ ମୋ ରାଗ ଆପଣ ଦେଖିନାହାନ୍ତି, ଲୋକ ଏମିତି କହନ୍ତିନି, ମୋ ରାଗ ଆପଣ ଦେଖିଲେ ଭାରି ବଢିଆ କଥା ଆଉ, ମୋ ରାଗ ଆପଣ ଚିହ୍ନିନାହାନ୍ତି ନା, ମୋ ବାପା ବି ମୋ ଆଗରେ ଠିଆ ହୁଅନ୍ତିନି, ଅନେକ ଲୋକ କହନ୍ତି ମତେ। ଏଇଟା ଭାରି ଭଲ କଥା ନା। ଗୁଣବତ୍ତାର ଜୀବନ ଆମ ପାଖରେ ନାହିଁ। ଭଗବାନ ଆମକୁ ଯୋଉ ଜୀବନ ଦେଇଛନ୍ତି, ଖାଇ ପିଇକିରି ଫମ୍ପା ଜୀବନ ପାଇଁ ନୁହେଁ, ଗୁଣବତ୍ତା କେତେ ନିର୍ଦ୍ଧାରିତ କଲୁ ଆମେ ଜୀବନରେ, ସେଇଟାକୁ ଦେଖିବା କଥା। Quality of life, qualitative life, ସେଇଟା କେମିତି ଜାଣିବା? ସେଇଟା ଜାଣିବା ଆମର ଦକ୍ଷତା ଗୋଟେ ଅଛି, ଆମର ଗୋଟେ ଆବିଲିଟି ଅଛି, ଆମର ଗୋଟେ କ୍ଷମତା ଅଛି, ତା ଦ୍ୱାରା ଜାଣିବା। ଜ୍ୱର କେମିତି ଜାଣିବା? ଟେମ୍ପରେଚର ଜାଣିବା କେମିତି? ଥର୍ମୋମିଟର ମାପିବା।
କେତେ ଲମ୍ବା ଅଛି ଘରର ହାଇଟ୍ ଜାଣିବା କେମିତି? ଗୋଟେ ଫିତା ଟ୍ୟାପ ଆଣିବା। ସବୁ ପାଇଁ ଗୋଟେ ଗୋଟେ ଫିତା ରହିଛି, ପୈମାନା ତାକୁ କହନ୍ତି, ସ୍କେଲ ତାକୁ କହନ୍ତି। ସେ ତାକୁ ଦେଖିକି ମାପିବା ଆମେ। ମିଟର ସବୁ ଅଛି, ହଁ କି ନାଇଁ? ଅଛି। ତ ଜୀବନର ଗୁଣବତ୍ତାକୁ ମାପିବା ପାଇଁ ଗୋଟେ କ୍ଷମତା ଆମକୁ ଦେଇଛନ୍ତି ଈଶ୍ୱର। ସେଇଥିରେ ଆମେ ମାପି ପାରିବା ମୁଁ ପ୍ରକୃତରେ କେମିତି ଜୀବନଟା ବଞ୍ଚିବି। କେହି ମାପିବା ଦରକାର ନାହିଁ, ମୁଁ ଜାଣିପାରିବି ନିଜେ। ମୁଁ ମାପିଦେବି ନିଜେ ମୋର, ତୁମେ ତୁମର ମାପିବ। ଏଇଟା କଣ ନା ଆମ ଜୀବନରେ ଯୋଉ ଆସୁଛି ଜଟିଳ ପରିସ୍ଥିତି, ଯୋଉ ଅସୁବିଧା ସମୟ, ସେଇଟାକୁ ଆମେ କେମିତି ସମ୍ମୁଖୀନ ହଉଛୁ। କଥା ସଇଲା ଏଠି ଆଉ ସବୁ ଫୁସ୍କି ଯିବ, ଜିରୋ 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 ଆଡକୁ ଚାଲିଗଲେ ସବୁ। ଆରେ ଆଜ୍ଞା, ସେ ଆଇଏଏସ୍ ଅଫିସର, ଆଇଏଏସ୍ ଅଫିସର ହେଲେ କଣ ହେଲା? ସେ ପା ଏଇଆ ଏଇଆ କରିଛି ହେଲା। ଦେଖ ଅବସ୍ଥା, ଦେଖ ଦେଖ କଣ ଅବସ୍ଥା ଦେଖ। ସେଥିରେ କିଛି ନାହିଁ। ଜୀବନରେ ଯେତେବେଳେ ଜଟିଳ ପରିସ୍ଥିତି ଆସିବ, ତାକୁ କିଭଳି ସମ୍ମୁଖୀନ ହବା, ତାକୁ କେମିତି ମୁକାବିଲା କରିପାରିବା, ସେଇଟା ହଉଛି ସ୍କେଲ। ସେଇ ସ୍କେଲରେ ଆମେ ଦେଖିବା ପାରୁଛେ କି ନାହିଁ। ଯଦି ପାରୁଛେ ତାହେଲେ ଆମର ଗୁଣବତ୍ତା ଅଛି, କ୍ୱାଲିଟି ଲାଇଫରେ ଅଛି। ଯଦି ନା ପାରୁନେ ତାହେଲେ ଗୁଣବତ୍ତା ନାହିଁ। ପାଠ ପଢିଲେ, ଟଙ୍କା ହେଲେ, ଗାଡି ଚଢିଲେ, ଘୋଡା ଚଢିଲେ, 10 କୋଠା କଲେ, ସେଗୁଡା କିଛି ନାହିଁ। ତିନିଟା ଜିନିଷ ଦ୍ଵାରା ଆମେ ୟାକୁ ମାପୁ ବା ସମାଧାନ କରୁ। ଗୋଟେ ହେଲା ବୁଦ୍ଧିମତ୍ତା, ବୁଦ୍ଧି ଦ୍ଵାରା ଘଟଣା ଗୋଟେ ଆସୁଛି ଯେତେବେଳେ ଅସୁବିଧା ସମୟ ବୁଦ୍ଧି ଟିକେ ଲଗେଇବା ନା। ଆଉ ଗୋଟେ ହଉଛି କଣ? ପାରିବା ପଣିଆ, ଯୋଉଟାକି ଆମେ କହୁଛେ କମ୍ପିଟେନ୍ସ ବୋଲି। ସେ ପିଲାଟା ଭାରି କମ୍ପିଟେଣ୍ଟ, ତାକୁ ଅଙ୍କ ଦେଲାକୁ 2 ମିନିଟରେ କରିଦଉଛି, ଆଉ ସେଇ ପିଲାଟା ଘଣ୍ଟେ ଲଗଉଛି। କମ୍ପିଟେଣ୍ଟ ତାକୁ କହୁଛେ ତମ ସାଧା ଭାବରେ ତାକୁ ଆମେ କହିବା ପାରିବା ପଣିଆ ହେଲା। ବୁଦ୍ଧିମତ୍ତା, ବୁଦ୍ଧି ଲଗେଇକି ସମାଧାନ କରିବା, ଗୋଟେ ଘଟଣା ଘଟିଛି, ଅସ୍ୱାଭାବିକ ଘଟଣା। ଆଉ ଗୋଟେ ହେଲା କଣ କହିଲି? ପାରିବା ପଣିଆ। ଆଉ ଗୋଟେ ହେଲା ସମ୍ବେଦନଶୀଳତା, ସମ୍ବେଦନା, ଦୟା ଟିକେ। ଏଇ ତିନିଟାକୁ ନେଇକି ସାଧାରଣତଃ ଆମେ ଜଟିଳ ପରିସ୍ଥିତିରୁ ମୁକ୍ତ ହେଇଯାଉ। ଏ ତିନିଟା ଫୋନ ଆସୁଛି। ହଁ, ଯଦି ଏ ତିନିଟାକୁ ଆମେ ଦାବିଦବା, ଏଇଟା ଆମର ନା ଅନ୍ୟ କାହାର? ଏଇଟା ଆମର। କଣ କଣ କହିଲି ତିନିଟା କଥା ମନେ ପକାଅ, ଯାହାକୁ ନେଇକରି ମୁଁ ଗୋଟେ ଜଟିଳ ପରିସ୍ଥିତି ମୁକ୍ତ ହେବି। ଏ ତିନିଟାକ ଆମର ନା ନାହିଁ, ନିଜର ନା ନାହିଁ? କଣ କଣ କହିଲେ ମନେ ପକେଇ ଦିଅ। ହେଲା, ଗୋଟେ ହେଲା ବୁଦ୍ଧିମତ୍ତା, ଗୋଟେ ହେଲା ପାରିବା ପଣିଆ ବା କମ୍ପିଟେନ୍ସ, ଆଉ ଗୋଟେ ହେଲା ସମ୍ବେଦନା, ସମ୍ବେଦନଶୀଳତା, କରୁଣା, ଦୟା। ଆକୁ ନେଇକିରି ମୁଁ ଚଲେଇବି। ଇଏ ଯଦି କମ୍ପ୍ରମାଇଜ ହେଇଗଲା, ଆକୁ ଯଦି ମୁଁ ଚାପି ଦେଲି, ଆଉ ଗୋଟେ ବାହାର ଲୋକ ଆସିଲା, କହିଲା ଏ ତୁମେ ସେଗୁଡା କିଛି କରନା, ମୁଁ ଦଉଛି ଏଇଟା ନେଇ କର, ତୁମେ ଯୋଉ ସମାଧାନ କରିବା ପାଇଁ ଚାହୁଁଛ ସେମିତି କିଛି ହବନି, ମୁଁ କହୁଛି ଏଇଆ କର, ହେଇଯିବ। ଅତଏବ ମୁଁ କାହାର ଚାକର ହେଲି? ସେ ଲୋକର ଚାକର ହେଇଗଲି। ବୁଦ୍ଧିମତ୍ତା କାମ କଲା କି ମୋର? ଥୋଇଦେଲି। ପାରିବା ପଣିଆ କାମ କଲା କି ମୋର? ଥୋଇଦେଲି। ସମ୍ବେଦନଶୀଳତା କାମ କଲା କି ମୋର? ଥୋଇଦେଲି। କମ୍ପ୍ରମାଇଜ ହେଇଗଲା, ବୋଲଚାଲ ହେଇଗଲା, ବୋଲଚାଲ ହେଇଗଲା। ସେ ଗୋଟେ ଆସି କହିଲା, ଏଇ ତୋ ଯୋଉ ସମୟ ସାଙ୍ଗେ ସାଙ୍ଗେ ସମାଧାନ ହବ, ଏଇ ବାଟରେ କର। ତାହେଲେ ମୁଁ କାହାର ଚାକର ହେଲି? ସେ ଲୋକର, ସେ ପରିସ୍ଥିତିର, ପରିସ୍ଥିତି ଯୋଉ ସୃଷ୍ଟି ହେଇଥିଲା ସେଇଟା। ସେ ଗୋଟିଏ କଥା ଖାଲି କହୁଛି, ତମର ଯଦି ଏମିତି ଅସୁବିଧା ହେଇତ ମାର, ତାକୁ ମାର। ସେ ଆଉ କିଛି କହିପାରିବନି, ତାପରେ କିଛି ନାହିଁ। ପରିସ୍ଥିତି ପାଖରେ ବୁଦ୍ଧିମତ୍ତା କୋଉଠି ଆସିବ? ସେ କଣ ମଣିଷ? ପରିସ୍ଥିତି ପାଖରେ ପାରିବା ପଣିଆ କୋଉଠି ଆସିବ? ସେ କଣ ମଣିଷ? ପରିସ୍ଥିତି ପାଖରେ ସମ୍ବେଦନଶୀଳତା କୋଉଠି ଆସିବ? ସେ କଣ ମଣିଷ? ପରିସ୍ଥିତି କେବଳ ଘଟିବ ଏବଂ ସିଏ କହିବ ବଦମାସ, ଏମିତି ଭୁଲ କରୁଛି, ମାର ତାକୁ ମାର। ବୁଝିବା ଲୋକ ଆମେ ନିଜେ ବୁଦ୍ଧିମତ୍ତା ଆମର ଅଛି, ବୁଝିବା ପଣିଆ ପାରିବା ପଣିଆ ଆମର ଅଛି। ଦୟା ଟିକେ କରିବା, ଗୋଟେ ପିଲାଟା ଭୁଲ ଯଦି କରିଦେଇଛି ତାକୁ ଟିକେ ଦୟା କରିବା, ଏଗୁଡ଼ା ସବୁ ଆମ ପାଖରେ ଅଛି। ଆମେ ତାକୁ ଚାପି ଦେଲୁ, କମ୍ପ୍ରମାଇଜ କରିଦେଲୁ। ଯୋଉ କହିଥିଲି ବୁଝ, ତା ଅର୍ଥ ହେଲା ଏଇଆ ଯେ କାହା ବୋଲ ମାନିବୁ? ପରିସ୍ଥିତିର। ତାହେଲେ ଆମେ ତାର ସ୍ଲେଭ ହେଇଗଲୁ, ତା କ୍ରୀତଦାସ ହେଇଗଲୁ। ତେଣୁ ଜୀବନର ଯୋଉ ସମାଧାନ ହବ, ସମସ୍ୟା ସମାଧାନ ହବ, ଯୋଉଟା ଆମକୁ ଶିଖେଇଥାନ୍ତା ଭଲ କଥା, ସେଇଟା ଗୋଳମାଳିଆ ହେଇଗଲା। କାରଣ ମୁଁ ଜଣଙ୍କ ଦ୍ଵାରା ପରିଚାଳିତ ହେଇକି କଲି, ସିଏ ମତେ ଯାହା କହିଲା ମୁଁ କଲି, ସେ କହିଲା ମାର, ମୁଁ ମାରିଲି। ତେଣୁ ଦିଟା କଥା ହେଲା, ପ୍ରତ୍ୟେକ ପରିସ୍ଥିତିରେ ଯଦି ପ୍ରତିକ୍ରିୟାଶୀଳ ହବା, ରାଗିଯିବା, ରିଆକ୍ଟିଭ ହେଇଯିବା, ତାହେଲେ ଆମେ ଭୁଲ କାମ କରିବା, ତାର କ୍ରୀତଦାସ ହେଇଯିବା, ପରିସ୍ଥିତିର ପରାଧୀନ ହେଇଯିବା ଆମେ। ଯଦି ବୁଝିକି ଏଇ ତିନିଟା ଦ୍ଵାରା କାମ କରିବା, ଆମେ ସ୍ୱାଧୀନ ହେଇକି କାମ କରିବା, ପରିସ୍ଥିତିକୁ ସମ୍ମୁଖୀନ ହେଇପାରିବା। ହେଲା, ଏଠୁ ପରୀକ୍ଷା କରିବା ପାଇଁ କହିଥିଲି, ପରୀକ୍ଷା ପାଇଁ ଯେ ଯେତେବେଳେ ରୋଗ ହବ, ଯେତେବେଳେ କ୍ରୋଧ ଆସିବ, ସେତେବେଳେ ଅର୍ଥଶୂନ୍ୟ କାମ ଗୁଡା ହବ, ଅନଇଣ୍ଟେଲିଜେଣ୍ଟ କାମ ସବୁ ହବ। ସେ କାମର କିଛି ମୂଲ୍ୟ ନାହିଁ। କିଏ ଭାଙ୍ଗୁଥିବ, କିଏ ଦଳୁଥିବ, କିଏ ନଖକୁ ଘୋରୁଥିବ, କିଏ କାନ୍ଥରେ ଗାର ମାରୁଛି, ଗାଳି ଗୁଲଜ ଚାଲିଛି, ଆଡେ କାନ୍ଥକୁ ଘଷୁଛି, କିଛି ସମୟ ପରେ ଦେଖା ହବ ଯେ କାନ୍ଥ ଦାଗ ହେଇଯାଇଛି, ଗଲା ତା କାନ୍ଥ ଗଲା। ଏଗୁଡା ସବୁ କଣ? ଅନଇଣ୍ଟେଲିଜେଣ୍ଟ ଆକ୍ଟିଭିଟି ହେଲା କି? ତମେ ଯଦି ଜୀବନରେ ଦେଖିବ ଯେ ଅନେକ ସମୟରେ ଯେତେବେଳେ ଆମେ ରାଗି କିଛି କରିଛୁ, ଏଇଭଳିଆ ନିର୍ବୋଧ କାମ କରିଛୁ, ନକାରାତ୍ମକ କାମ ସବୁ କରିଛୁ, ନିଜ ବିରୁଦ୍ଧରେ ଯାଇଛୁ, ଏଗୁଡା ସବୁ ନିଜ ବିରୁଦ୍ଧରେ। ଯେ ନିଜ ବିରୁଦ୍ଧରେ କାମ କରିବ, ନିଜର ଉତ୍ତମ ଅବସ୍ଥାକୁ ଭାଙ୍ଗି ଦେବା ପାଇଁ ଚେଷ୍ଟା କରିବ, ସେ କେବଳ ଏଇ ନିର୍ବୋଧ ହେଇକି ରହିବ ଜୀବନ ସାରା, ଏଇଟା ହିଁ ରହିବ।
ଏବଂ ସଭା ଶେଷରେ ଯୋଉ କହିଥିଲି ସେଇଟା କହିଦିଏ। କପ୍ କଥା, ମଗ କଥା ମନେ ପକେଇ ଦିଏ। ଜଣେ ପ୍ରଫେସରଙ୍କ ପାଖକୁ ତାଙ୍କ ଷ୍ଟୁଡେଣ୍ଟ ମାନେ, ଆଲୁମିନି, ପୁରୁଣା ଷ୍ଟୁଡେଣ୍ଟ ମାନେ ଗଲେ। ସେମାନେ ସେ ଖାଲି ଯାଇକି ପହଞ୍ଚିକି ଆରମ୍ଭ କଲେ କଣ ନା ଏଇ ଯୋଉ ଇଏ କଣ, ମୋର ଜୀବନ, ମୁଁ ଯେମିତି ବଡ ଅଫିସର ହେଇଛି, ବହୁତ ଚାପ ଭିତରେ ଅଛି, ଚାପ ଭିତରେ ବହୁତ ଅଛି। ସେଇଟା ଶୁଣିକି ସେ ଗୋଟେ କଫି ଆଣିକି ଦେଲେ ଆଉ ବହୁତ ଭେରାଇଟିର ମଗ ଦେଲେ, ଏଇ କପ୍ ଦେଲେ। ସେ କପ୍ ଗୁଡାକ ସବୁ ପିଲାମାନେ ବାଛିକି ଦାମିକିଆ କପ୍ ଯୋଉଗୁଡା ସୁନ୍ଦରିଆ ସବୁ ପିଇଲେ, ଆଉ ଯୋଉଗୁଡା ଅଦାମିକିଆ କମ୍ ଦାମ କପ୍ ଗୁଡାକ ଥୋଇଦେଲେ। ତେଣୁ ସେ କହିଲେ ଏଇଠି ତମର ଷ୍ଟେଜ ଆରମ୍ଭ। ଆମକୁ ଯୋଉ ଶିଷ୍ୟ ଦେଇଛନ୍ତି, କପ୍ ଦେଇଛନ୍ତି ନା କଫି ଦେଇଛନ୍ତି? କଫି ଦେଇଛନ୍ତି। ଜୀବନଟା ହଉଛି କଫି, ଜୀବନଟା ହଉଛି କଫି। ବ୍ରିଉ କରିଛନ୍ତି, କଫିଟା ବ୍ରିଉ କରାଯାଏ। କିଏ କରିଛନ୍ତି ବ୍ରିଉ? ଭଗବାନ କରିକି ଦେଇଛନ୍ତି। ଏଇଟା ତୋର ଜୀବନଟା ପ୍ରତ୍ୟେକ, ତୁ ଜୀବନଟା ବଞ୍ଚିବୁ ଗୁଣବତ୍ତାକୁ ନେଇ, ରାଗିବୁନି, ଘୃଣା କରିବୁନି, ଈର୍ଷା କରିବୁନି, ତାହେଲେ କ୍ୱାଲିଟି ଅଫ କଫିଟା ତୋର ଭଲ ରହିବ। କଫିଟା ପିତା ଲାଗେ ବେଳେ ବେଳେ, ଅତି ହେଇଯାଇଥିଲେ ନାଇଁ କି, ପୋଡି ଯାଇଥିଲେ। ତେଣୁ କଫିର କ୍ୱାଲିଟି କି ତୁ ଦୂଷିତ କରିବୁନି। ଆଉ ଯାହା କରୁଛୁ କର, ମଗ କପ୍ ଯାହା ହେଲେ ବି ଚଳିଯିବ, କପ୍ ଟା ଯାହା ହେଲେ ବି ଚଳିଯିବ। ତ ଆମେ ଚାକିରି କରିବା, ରୋଜଗାର କରିବା କି ଯଶ ପଦ ପଦବୀରେ ରହିବା, ଏଗୁଡା ହଉଛି କପ୍, ଏଗୁଡା ହଉଛି କପ୍। ତା ଭିତରେ ଯୋଉଟା ରହିଛି ସେଟା ହେଲା କଫି, ସେଇଟା ହେଲା ଜୀବନ, ସେଇଟା ହଉଛି ଜୀବନ। ଆଜି ଜୀବନ ଆଡକୁ ଆମର ଲକ୍ଷ୍ୟ ଅଛି କି? ଜୀବନ ଆଡକୁ ଲକ୍ଷ୍ୟ ଥିଲେ ଗୁଣବତ୍ତା ଆଡକୁ ଯାଆନ୍ତା କଥା। ମୁଁ ଆଜି ଦିନ ଭିତରେ କେତେ ଥର ଖରାପ ଭାବରେ ନିଜକୁ ପରିଚାଳିତ କରିଛି, ସେଟାକୁ ଆମେ ଗୁରୁତ୍ୱ ଦଉନେ। ଆମେ ଗୁରୁତ୍ୱ ଦଉଛେ କପ୍ ଟାକୁ। କପର କେତେ ବାହାରେ ଛବି ଅଛି, କେତେ ସୁନ୍ଦର ହେଇଛି, ପର୍ସିଲେନ ହେଇଛି ନା କ୍ରିଷ୍ଟାଲ ହେଇଛି ନା ଗ୍ଲାସରେ ହେଇଛି, କେତେ ଦାମିକା, ସେଇଗୁଡାକୁ ଆମେ ଗୁରୁତ୍ୱ ଦଉଛେ। ସେଗୁଡା ଈଶ୍ୱରଙ୍କର ଇଚ୍ଛା ନଥିଲା। ଈଶ୍ୱର ଆମକୁ ଦେଇଥିଲେ ଗୋଟିଏ ଜିନିଷ, ଅମୂଲ୍ୟ ଧରୋହର। ସେଟା କଣ? ସେଟା ହଉଛି ଜୀବନ। ତେଣୁ ଜୀବନକୁ ଭଲକରି ବଞ୍ଚିବା ପାଇଁ ହେଲେ, ଗୁଣବତ୍ତାର ଜୀବନ ବଞ୍ଚିବା ହେଲେ ଏ କପ୍ ଉପରେ ଗୁରୁତ୍ୱ ଦେଲେ ହବନି। ତମ ଉଦାହରଣ ମୁଁ ଦେଇଥିଲି, ଥୋମାସ ଆଲଭା ଏଡିସନ ରାସ୍ତାରେ ବିକୁଥିଲେ, ଟ୍ରେନରେ ବିକୁଥିଲେ, ପେପର ନେଇକି ବିକୁଥିଲେ, ନିଆଁ ବି ଲଗେଇ ଦେଇଥିଲେ ଥରେ ଟ୍ରେନରେ ଏକ୍ସପେରିମେଣ୍ଟ କରୁ କରୁ। ସେ କୋଉଠି ଯାଇ ପହଞ୍ଚିଗଲେ? ଯେ ତମର ବଲ୍ ବାହାର କରିଛନ୍ତି, ଗ୍ରାମଫୋନ ରେକର୍ଡ, ଗ୍ରାମଫୋନ ବଲ୍, କେତେ କଥା ବାହାର କରିଛନ୍ତି ସେ। ପ୍ରଥମର 10 ଜଣ ଯୋଉ ସାଇଣ୍ଟିଷ୍ଟଙ୍କ ଭିତରେ ତାଙ୍କ ନାଁ ଆସିବ। ମ୍ୟାଡାମ କ୍ୟୁରିଙ୍କ କଥା କହିଥିଲି, ସେ କୋଉଠି ରହୁଥିଲେ ଦେଖ, ଯେ ରେଡିୟମ ଭଳିଆ ଜିନିଷ ବାହାର କଲେ, ସେ କୋଉଠି ଥିଲେ? ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଶୋଉଥିଲେ ଯାଇକି ଗୋଟେ କୋଇଲା ଗୋଦାମରେ, ସେ କୋଇଲାର ଭିତରେ ଯୋଉ ଅଖାରେ ଘୋଡେଇ ହେଇକି ଶୋଉଥିଲେ। ତାଙ୍କ ପାଖରେ ସାଧାରଣ କମ୍ବଳ ଖଣ୍ଡେ ବି ନଥିଲା, କିନ୍ତୁ କ୍ୱାଲିଟି ଅଫ ଲାଇଫ ତାଙ୍କର ମେଣ୍ଟେନ ହେଲା। ଏଇଟା ସୁନ୍ଦର କଥା। ଏଇଟା କ୍ୱାଲିଟି ଅଫ ଲାଇଫ ସେମାନେ ଗୁଣବତ୍ତାର ଜୀବନକୁ ବଞ୍ଚିଲେ। ଏଇ ସବୁ ଯେତେ କଥା କୁହାହଉଛି, ଗୌତମ ବୁଦ୍ଧଙ୍କ କଥା କହିଥିଲି, ଯେତେବେଳେ ସିଦ୍ଧାର୍ଥ ହେଇଥିଲେ ତାଙ୍କ ପାଖରେ ସବୁ ଜିନିଷ ଥିଲା, ରାଜା ପୁଅ ହେଇଥିଲେ। ଯେତେବେଳେ ଛାଡିଦେଲେ, ଆସିକରି ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଏନଲାଇଟେଣ୍ଡ ହେଇଗଲେ, ସେତେବେଳେ ତାଙ୍କର କିଛି ନାହିଁ, କମଣ୍ଡଳୁ କୌପିନୀ ଏଇଭଳିଆ ଜିନିଷ ଥିଲା। ଫେର ଆମେ କହୁଛେ ଯେ ଆମର କପ୍ ଦରକାର, ଭଲ କପ୍ ଦରକାର। ଆଉ ଭଲ କପ୍ ଦରକାର ନାହିଁ, ଭଲ ଜୀବନ ଦରକାର।